10 ଘଣ୍ଟାରୁ ଅଧିକ ସମୟ ଧରି ବାଧାପ୍ରାପ୍ତ ପରେ ପୁଣି ଚାଲିଲା ଟ୍ରେନ୍। ଝାଡ଼ଖଣ୍ଡରେ ମନୋହରପୁର ନିକଟରେ ରେଳଧାରଣାରେ ବିସ୍ଫୋରଣ ପରେ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ବିସ୍ଫୋରଣ କରି ରେଳଧାରଣା ଉଡ଼ାଇ ଦେଇଥିଲେ ନକ୍ସଲ। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡର ଚାଇବାସାର ମନୋହରପୁର ନିକଟ ବିରୁଆ ନିକଟରେ ଏହି ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଘଟିଥିବା ଟ୍ରାକ୍ର ଅପରପଟ ଟ୍ରାକ୍ରେ ଆସୁଥିବା ଏକ ମାଲଗାଡ଼ିର କର୍ମଚାରୀ ଦେଖି ପାଖ ଷ୍ଟେସନକୁ ଖବର ଦେଇଥିଲେ। ଏହାପରେ ସେ ଲାଇନ୍ରେ ଆସୁଥିବା ସମସ୍ତ ଟ୍ରେନ୍କୁ ରୋକିଥିଲେ ଷ୍ଟେସନ ମାଷ୍ଟର। ରେଲୱେ ଟ୍ରାକ୍ରେ ବିସ୍ଫୋରଣ ଯୋଗୁଁ ପାଖାପାଖି 22ଟି ଟ୍ରେନ୍ର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ମୁମ୍ବାଇ ହାୱଡ଼ା ଲାଇନ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଗତକାଲି ରାତି ପ୍ରାୟ 10ଟା ସମୟରେ ବିସ୍ଫୋରଣ ଘଟିଥିଲା। ତେବେ ଗୋଏଲକରା ଏବଂ ପୋଷେଇତା ଷ୍ଟେସନ ମଧ୍ୟରେ ଏ ବିସ୍ଫୋରଣ ଘଟିଥିଲା।
ବର୍ତ୍ତମାନ ତ ଗାଡ଼ି ଚାଲିବା ଆରମ୍ଭ ହେଇଯାଇଛି। ରାତିରେ ମାଓବାଦୀମାନେ ସେମାନେ ଟ୍ରାକ୍କୁ ଉଡ଼େଇ ଦେଇଥିଲେ। ଆଉ ସବୁ ଯାଞ୍ଚ ପରେ ଟ୍ରାକ୍ର ଫିଟନେସ୍ ମିଳିଲା, ତାପରେ ଉପର ଯେଉଁ ତାରର ଫିଟନେସ୍ ମିଳିଲା, ତାପରେ ଗାଡ଼ି ଚାଲିବା ଷ୍ଟାର୍ଟ ହେଇଯାଇଛି। ଆଉ 8:30 ବେଳକୁ ସବୁ ଫିଟନେସ୍ ମିଳିଲା। ତାପରେ ରାଉରକେଲାରୁ ପ୍ରଥମ ଗାଡ଼ି ଆଜାଦ ହିନ୍ଦ ଗଲା 9:12ରେ। ତାପରେ ଆଉ ଗୋଟେ ସେ ଆଇଥିଲା ଇତୱାରୀ ଟାଟା, ସେଇଟା ବି ମଧ୍ୟ ଚାଲିଗଲା। ବର୍ତ୍ତମାନ ସବୁ ନର୍ମାଲ ହେଇଗଲାଣି।
राउरकेला से भोपाल जा रहा हूँ। रात को मेरा 2 बजे ट्रेन था, लेकिन अभी वो नक्सलियों ने पटरी उड़ा दिया, इसलिए लेट हो रहा है। सभी ट्रेन अभी लेट चल रहा है, इसलिए सभी को दिक्कत हो रहा है। अब मेरा तो आगे का शेड्यूल भी ख़राब हो गया। आगे का अभी मेरा दो टिकट था, इसके वजह से आगे का भी टिकट कैंसिल करना पड़ेगा। बहुत दिक्कत हो रहा है मेरे को अभी।
तो कितना बजे ट्रेन आएगा?
अभी तो 1 बजे दिखा रहा है।
ये तो मेरा सर राजस्थान जाने का हावड़ा से कैंटीन ट्रेन थी सुबह गीतांजलि की, तो वो लेट हो गई। क्या कोई पटरी उड़ा दिया माओवादी लोगों ने ये पोसाइता के आसपास में। क्या बोलेंगे, 6:50 में हावड़ा से ट्रेन थी, ना यहाँ से जा पा रहे हैं ना कोई ये है। लेट तो वैसे भी होगी। प्रॉब्लम अब क्या, टीडीआर फाइल किया जाएगा, फिर कैंसिल किया जाएगा, अब आगे भी कैंसिल किया जाएगा, उसका तो पैसा कटेगा जो है।